ଅନୁଭବଙ୍କ ଠାରୁ କୌଣସି କ୍ଷତିପୂରଣ ପାଇବେ ନାହିଁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ।
ଭାଇ, ଏତେ ଦିନ ପରେ ଗୋଟେ ଭଲ ଖବର ଶୁଣିବାକୁ ମିଳିଲା, କାହିଁକିନା ବର୍ଷା ଯାହା ସବୁ ଷଡ଼ଯନ୍ତ୍ର ରଚିଥିଲା ନା, ସବୁ ବିଫଳ ହେଲା।
क्या बात कर रहे हैं?
କାରଣ ଡିଭୋର୍ସ ପରେ ବର୍ଷା ପ୍ରିୟଦର୍ଶିନୀ ଯୋଉ ସବୁ ଦାବି କରିଥିଲେ ଅନୁଭବଙ୍କ ଉପରେ, ସେସବୁ ଦାବି କୋର୍ଟ ଏବେ ରିଜେକ୍ଟ କରିଦେଇଛି।
ବର୍ଷାଙ୍କ ପକ୍ଷରୁ ଦାୟର ଘରୋଇ ହିଂସା ମାମଲାରେ କଟକ ଜେଏମ୍ଏଫ୍ସିଙ୍କର କୋର୍ଟ କ୍ଷତିପୂରଣ ଆବେଦନକୁ ଖାରଜ କରିଦେଇଛନ୍ତି।
ଭାଇ, ଏ ହେଉଛି ସେଇ ବର୍ଷା ପ୍ରିୟଦର୍ଶିନୀ, ଏବେ ବି ଲୋକକୁ ବୋକା ବନାଉଛନ୍ତି।
ତ ଯେହେତୁ 2020ରୁ ମୁଁ ଜୀବନରେ ଯାହା କେବେ ଆଶା କରିନଥିଲି, ସେମିତି ସବୁ ଝଡ଼କୁ ସାମ୍ନା କରୁଛି।
अच्छा।
ତ ସେମିତି ଶକ୍ତି ନିଜ ଭିତରେ ମୁଁ ସବୁବେଳେ ଚେଷ୍ଟା କରେ, ମାନେ ମୋର ଯେତେ ବି ମୋ ଆଖି ସାମ୍ନାରେ ଆସୁ କି ମୁଁ ଏତେ ବି ମୋ ପରିସ୍ଥିତିରେ ଯେତେ ବି ନେଗେଟିଭିଟି ସିଚୁଏସନ୍ ଆସୁ, ଯେତେ ବି ନେଗେଟିଭ୍ ସିଚୁଏସନ୍ ଆସୁ, ନକାରାତ୍ମକ ସିଚୁଏସନ୍, ମୁଁ ତାକୁ ସବୁବେଳେ ସାହସ ଆଉ ଶକ୍ତିରେ ସେଟାକୁ
अबे जल्दी बोल, कल सुबह पनवेल निकल।
ସକାରାତ୍ମକ, ମାନେ ପଜିଟିଭିଟିରେ ପରିଣତ କରେ।
ଏ ମ୍ୟାଡାମ କଣ କରୁଥିଲେ ନା ମିଛ କହୁଥିଲା। କୋର୍ଟରେ ତ ସବୁ କିଛି ଧରା ପଡିଯିବ, ଯାହାଫଳରେ ବର୍ଷା ପ୍ରିୟଦର୍ଶିନୀଙ୍କ ସବୁ କିଛି ଖାରଜ କରିଛନ୍ତି। କଣ ନା ଯେତେ ସବୁ କ୍ଷତିଗ୍ରସ୍ତ ହେଇଛି ବର୍ଷାଙ୍କର ଯୋଉ 4 ବର୍ଷ ଅନୁଭବଙ୍କ ସହିତ ରହିକି, ସେ ସବୁର କ୍ଷତିପୂରଣ ଆପିଲ କରିଥିଲେ। କୋର୍ଟ କଣ କଲେ? ତାକୁ ଟଙ୍କାଟା ବି ଅନୁଭବଙ୍କଠୁ ନେବା ପାଇଁ ମନା କରିଦେଲେ।